ବିଧାୟକଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ଭୋଟ, ବହୁମୂଲ୍ୟ ଭୋଟକୁ ସୁରକ୍ଷିତ ରୂପେ ପ୍ରଦାନ କରିବା। ତାଙ୍କର ବ୍ୟାକ୍ ଟ୍ରାକ୍ ରେକର୍ଡ଼ କ'ଣ ଅଛି, କିଏ କେମିତି ଯୋଗ୍ୟତା ସମ୍ପନ୍ନ, କାହାର କେତେ କ'ଣ ଦକ୍ଷତା ଅଛି, ସେ ସମ୍ପର୍କରେ କଲେ ଅନ୍ତତଃ ଓଡ଼ିଶାବାସୀ ଜାଣିବେ, ବୁଝିବେ। ତେଣୁ ଆପଣମାନେ ଏଇଠି ଅମକ ବିଧାୟକ ଆସିନାହାନ୍ତି, ସମକ ବିଧାୟକ ଆସିନାହାନ୍ତି, ସେଥିରେ କାହିଁ କହୁଛନ୍ତି? କିଛି ବିଧାୟକମାନଙ୍କୁ ଆମେ ନିବେଦନ କରୁଛୁ, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ସମ୍ବିଧାନକୁ ଭଲ ପାଆନ୍ତି, ଗଣତନ୍ତ୍ରର ମୂଲ୍ୟବୋଧକୁ ଯିଏ ଭଲ ପାଆନ୍ତି, ସେମାନେ ନବୀନ ବାବୁ ଘୋଷଣା କରିଥିବା ଉଭୟ ପ୍ରାର୍ଥୀଙ୍କୁ ପୂର୍ଣ୍ଣ ଭୋଟ ଦିଅନ୍ତୁ। ଆଜି ବିଜୁ ଜନତା ଦଳର ବିଧାୟକମାନେ ଏକତ୍ରିତ ହେଇ ପାର୍ଟିର agent, candidate agent, polling officer, ସେଥିପାଇଁ ତ ଟ୍ରେନିଂ ଚାଲିଛି। ପ୍ରତ୍ୟେକ ବିଧାୟକଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ଭୋଟ, ବହୁମୂଲ୍ୟ ଭୋଟକୁ ସୁରକ୍ଷିତ ରୂପେ ପ୍ରଦାନ କରିବା। ଏଇଟା ହେଉଛି ପ୍ରତ୍ୟେକ ବିଧାୟକର କର୍ତ୍ତବ୍ୟ। ତେଣୁ ସେ ସମ୍ପର୍କରେ ଆଜି ପ୍ରଶିକ୍ଷଣ। ଆଉ ଆଜ୍ଞା, ମୁଁ ମୂଳରୁ କହି ରଖିଛି, ନବୀନ ବାବୁଙ୍କ ଦଳର ସମସ୍ତ ବିଧାୟକ ଏକତ୍ରିତ ଭାବରେ, ଦୃଢ଼ ଭାବରେ ଅଛନ୍ତି। ଆପଣମାନେ ଦୟାକରି ବିଜୁ ଜନତା ଦଳ ସମ୍ପର୍କରେ କୌଣସି ନକାରାତ୍ମକ ସମ୍ବାଦ କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ରାଜ୍ୟସଭାକୁ, ପାର୍ଲାମେଣ୍ଟର ଉଚ୍ଚ ସଦନକୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବ୍ୟାକ୍ ଟ୍ରାକ୍ ରେକର୍ଡ଼ କ'ଣ ଅଛି, କିଏ କେମିତି ଯୋଗ୍ୟତା ସମ୍ପନ୍ନ, କାହାର କେତେ କ'ଣ ଦକ୍ଷତା ଅଛି, ସେ ସମ୍ପର୍କରେ କଲେ ଅନ୍ତତଃ ଓଡ଼ିଶାବାସୀ ଜାଣିବେ, ବୁଝିବେ। ତେଣୁ ଆପଣମାନେ ଏଇଠି ଅମକ ବିଧାୟକ ଆସିନାହାନ୍ତି, ସମକ ବିଧାୟକ ଆସିନାହାନ୍ତି, ସେଥିରେ କାହିଁ କହୁଛନ୍ତି? ଆଜ୍ଞା, ବିଜୁ ଜନତା ଦଳ ଗଣ ଉପରେ ବିଶ୍ୱାସ କରେ, ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ବିଶ୍ୱାସ କରେ, ସମ୍ବିଧାନକୁ ବିଶ୍ୱାସ କରେ। ତେଣୁ ଦଳ ସେ ଘୋଡ଼ା, ଛେଳି, ମେଣ୍ଢା ବେପାରରେ ନାହିଁ। ଅସୁବିଧା କ'ଣ ଅଛି? ତମ ଯେତେବେଳେ ତମ ମନ କୌଣସି କାରଣ ଦୁଃଖ କରୁଛ, ତମ ଭାଇ ଯାଇ ବୁଝଉନି, ତମ ବାପା ଯାଇ ବୁଝଉନି, ଅସୁବିଧା କ'ଣ ଅଛି ବୁଝିବାରେ? କିଛି ବିଧାୟକମାନଙ୍କୁ ଆମେ ନିବେଦନ କରୁଛୁ, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ସମ୍ବିଧାନକୁ ଭଲ ପାଆନ୍ତି, ଗଣତନ୍ତ୍ରର ମୂଲ୍ୟବୋଧକୁ ଯିଏ ଭଲ ପାଆନ୍ତି, ସେମାନେ ନବୀନ ବାବୁ ଘୋଷଣା କରିଥିବା ଉଭୟ ପ୍ରାର୍ଥୀଙ୍କୁ ପୂର୍ଣ୍ଣ ଭୋଟ ଦିଅନ୍ତୁ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।